ହରିଣୀ ସଙ୍ଗେ ବାଳ ଶିଶୁ ଘେନି କ୍ରୀଡ଼ନ୍ତି ହୋଇ ବିହୋର ମନା ଗୋ।
ଅନା ଅନା। ପ୍ରାଣେଶ୍ୱର, ଦେଖ ତ ସ୍ୱାମୀ, କି ସୁନ୍ଦର ରତ୍ନ ଖଚିତ ମୃଗଟିଏ ନା? ଆହା, କିପରି ତାର ମାଣିକ୍ୟର ଚାରିଖୁରା ଦେଖୁଛ ତ ସ୍ୱାମୀ? ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ। ପ୍ରାଣେଶ୍ୱର, ଆପଣ ମୋ କଥା ଶୁଣନ୍ତୁ। ଦେଖ ଦେଖ ମୃଗ ଗୋଟି, ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି, ପ୍ରଭୁ ରଘୁପତି। ଦହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି। ପ୍ରାଣେଶ୍ୱର, ଏଇ ଦେଖ ତ। ଆହା, ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା ଦେଖ ରଘୁନାଥ। ଏଇ ଦେଖ ତ, ଏ ସ୍ୱାମୀ। ବୋଲି ଆଇଲାଇ ଆମ୍ଭେ, ବୋଲି ଆଇଲାଇ ଆମ୍ଭେ ଏତେ ଦୂର ବନ, ହେ ନାଥ ଦୂର ବନ। ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ପ୍ରାଣେଶ୍ୱର, ହେ ସ୍ୱାମୀ, ଏଇ ଦେଖ ତ। ଏବେ ମୋହର ଶରଧା ହେ ରଖ ରଘୁମଣି। ଏ ମୃଗକୁ ମାରି ଚର୍ମ, ଏ ମୃଗକୁ ମାରି ଚର୍ମ ଗୋଟି ବଶିଷ୍ଠଙ୍କୁ। ହେ ସ୍ୱାମୀ, ଏ ମୃଗକୁ ମତେ ମାରି ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ପ୍ରିୟେ,
ସତରେ ସ୍ୱାମୀ? ତାହେଲେ ଯାଅ ଯାଅ ସ୍ୱାମୀ। ଜାଣିଛ ନା, ତା ଛାଳକୁ ମୁଁ ଯତ୍ନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ନିଶ୍ଚୟ ପ୍ରିୟେ।
ଆଉ ଦେଖୁଛ ତ ଏ ଯୋଉ ଲାଞ୍ଜ, ଆହା, ତା ଲାଞ୍ଜେ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ। ଯାଅ, ଏ ମୃଗକୁ ମତେ ମାରି ଆଣିଦିଅ।
ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହବ ଦେବୀ।
ତାହେଲେ ଚାଲ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କୋମଳ ବଚନ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବୋଇ ଲୋଭ ଦେବୀ। ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି।
ପ୍ରାଣେଶ୍ୱର,
ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ,
ହଁ ଭ୍ରାତା। ମୃଗ ମାରିବାକୁ ଏବେ ଯାଉଛି ମୁହିଁ, ଆରେ ଭାଇ ଲକ୍ଷ୍ମଣ। ଜାନକୀର ଭାର ଲାଗିଲାଟି ତୋତେ, ଜାନକୀର ଭାର ଲାଗିଲାଟି ତୋତେ, କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି, ଆରେ ଭାଇ ଲକ୍ଷ୍ମଣ। କନକ ମୃଗ ଦେଖିଣ ପାଇବାକୁ ବଳିଛି ମନ,
ପ୍ରାଣେଶ୍ୱର,
କନକ ମୃଗ ଦେଖିଣ ପାଇବାକୁ ବଳିଛି ମନ, ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି, ତିଳେ ଅବହେଳା କରିବ ନାହିଁ, ଆରେ ଭାଇ ଲକ୍ଷ୍ମଣ।
ଆ
ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ, ଆରେ ଭାଇ ଲକ୍ଷ୍ମଣ।
ଭାଇ, ଏଇ ସୁବର୍ଣ୍ଣର ମୃଗ କେବେ ଏଇ ଭୂପୃଷ୍ଠରେ ଚରିବା ଦେଖିଛ ଭାଇ? ନା ଭାଇ ନା। କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି।
କଣ ସନ୍ଦେହ ଭ୍ରାତା?
ଶ୍ରୀରାମ ବଦନ ଚାହିଁ ସେ ଲକ୍ଷ୍ମଣ ବୀର କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଇ ଲାଗୁଛି ରଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ, ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଇ ଏ ଦେବ ମୃଗ ବିଧାତାର ଗତି। ହୋ ତୁମ୍ଭେ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି ଭାଇ, ପଡ଼ିବ ବିପତ୍ତି।
ପ୍ରାଣେଶ୍ୱର, ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମ୍ଭେ ମୃଗ ମାରି ଯାଅ ନା।
ଦେବୀ ଜାନକୀ,
ହଁ ସ୍ୱାମୀ।
ଯଦି ସେ କୌଣସି ମାୟାବୀ ହୋଇଥାଏ, ତାହେଲେ ତ ତା ନିଧନ ମୋ ହସ୍ତରେ ସୁନିଶ୍ଚିତ ଦେବୀ।
ନାହିଁ ସ୍ୱାମୀ, ଜାଣିଛ, ଅଯୋଧ୍ୟାରୁ ଆସିଲା ବେଳେ ମାତା ମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି। ଏଇ ତାହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ତୁମ୍ଭେ ଯାଅ ନା। ତୁମ୍ଭେ ନ ଯାଅ ହେ ନାଥ, ନ ଯାଅ ହେ କାନ୍ତ, ନ ଯାଅ ହେ। ନ ଯାଅ ହେ ମାୟା ମୃଗ ମାରି ହେ ଚାପ ଧରି, ତୁମ୍ଭେ ନ ଯାଅ ହେ ନାଥ, ନ ଯାଅ ହେ। ତୁମ୍ଭେ ଯାଅ ନା ସ୍ୱାମୀ। ହେ କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ, କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ, ନ ମାଗିବୁ ତାହା ଶ୍ରଦ୍ଧା କରି ହେ ଚାପ ଧରି, ତୁମ୍ଭେ ନ ଯାଅ ହେ ନାଥ, ନ ଯାଅ ହେ। ଯାଅ ନା ସ୍ୱାମୀ।
ମୋ ଶ୍ରଦ୍ଧା ନାହିଁ, ନ ଯାଅ ପ୍ରଭୁ ବଳାଇ ହେ। ମୃଗରେ ମୋ ଶ୍ରଦ୍ଧା ନାହିଁ, ନ ଯାଅ ପ୍ରଭୁ ବଳାଇ ହେ। ଲୋଡ଼ା ନାହିଁ କନକ ଚାଉରି ହେ ଚାପଧାରୀ, ତୁମେ ନ ଯାଅ ହେ ନାଥ, ନ ଯାଅ ହେ। ହେ ସ୍ୱାମୀ, ତୁମେ ଯାଅ ନା, ସ୍ୱୟଂ ଯାଅ ନା। ଲକ୍ଷ୍ମଣ କହନ୍ତି ଯାହା ଯଥାର୍ଥ ବାରତା ତାହା ହେ ନାଥ। ଲକ୍ଷ୍ମଣ କହନ୍ତି ଯାହା ଯଥାର୍ଥ ବାରତା ତାହା ହେ। ମୃଗ ଚର୍ମ ଲୋଡ଼ା ନାହିଁ ମୋରି ହେ ଚାପଧାରୀ, ତୁମ୍ଭେ ନ ଯାଅ ହେ ନାଥ, ନ ଯାଅ ହେ।
ଡରିଲୁ କି ସଖୀ ଗୋ, କନକ ମୃଗ ଦେଖି।